Friends, how are you? I think you are well now and you are welcome to my channel. I am Ravi sir. I welcome to you to my channel, Ravi sir's Teaching and Information. Dear learners, I am so happy that you all are watching my videos and you subscribe my channel. Thank you. Thanks a lot. ଶିକ୍ଷାର୍ଥୀଗଣ, ଆଜି ଏଇଭଳି ଯେଉଁ ବିଶ୍ୱ ମହାମାରୀ ସମୟରେ ମୁଁ ତମମାନଙ୍କ ପାଖରେ ଭର୍ଚୁଆଲ ମୋଡ଼ରେ କିଛି ପାଠ, କିଛି ଶିକ୍ଷଣୀୟ ଜିନିଷ ଉପସ୍ଥାପନ କରିପାରୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତତ୍ ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ସେଇ ଆମ ଭାରତବର୍ଷର ବଡ଼ ଦିଅଁ, ବଡ଼ ଠାକୁର କାଳିଆଙ୍କ ପାଖରେ ମିନତି ଜଣାଉଛି, ତମେମାନେ ସମସ୍ତେ ଭଲରେ ରୁହ, ତମମାନଙ୍କର ଶରୀର ସୁସ୍ଥ ରହୁ ଏବଂ ତମେମାନେ ସମସ୍ତେ ଦୀର୍ଘାୟୁ ହୁଅ। ତତ୍ସହିତ ଭର୍ଚୁଆଲ ମୋଡ଼ରେ ଚାଲିଥିବା କ୍ଲାସ୍ ଗୁଡ଼ିକୁ ଦେଖ ଏବଂ ସେଥିରୁ କିଛି କଥା ଶିକ୍ଷା କର, ଯାହା ତୁମର ପରୀକ୍ଷା ଉପଯୋଗୀ ବିଷୟବସ୍ତୁ ଗୁଡ଼ିକ ରହିଛି। ଏବଂ ମୁଁ ଆଶା ରଖିବି, ନିଜର ପ୍ରଚେଷ୍ଟା ମଧ୍ୟ ଜାରି ରଖିବି କି ପ୍ରକାର ଭାବରେ ତମମାନଙ୍କୁ ନିର୍ଭୁଲ ଶିକ୍ଷା ଦେବା ପାଇଁ। ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଦୁଇଟା ପିରିୟଡ଼ ନେଇସାରିଛେ। ପ୍ରଥମତଃ ମାନେ 1 ନମ୍ବରରୁ 13 ନମ୍ବର ପର୍ଯ୍ୟନ୍ତ, 1 to 13, then 14 to 26। ତାପରେ ଆମେ ଯେଉଁ "Let us appreciate the poem", ଏଇ ବାବଦରେ ଯେଉଁ ତିନିଟି କ୍ୱେଶ୍ଚେନ୍ ଅଛି, ତାକୁ ଆମେ ଆଲୋଚନା କରିବା। ମୁଁ କ୍ୱେଶ୍ଚେନ୍ଟି ଲେଖିଦେଇଛି। Question number 1: Describe what picture on the valley and the farm worker come to your mind as you read the poem. ଯେତେବେଳେ ତୁମେ କବିତାଟିକୁ ପଢ଼ିବ, କି ପ୍ରକାର ଚିନ୍ତାଧାରା, କି ପ୍ରକାର ଛବି, ପିକ୍ଚର ତୁମ ମନ ଭିତରେ ଆସିବ? କାହା ବାବଦରେ? On the valley and the farmer worker. The farm worker ଅର୍ଥାତ୍ କ୍ଷେତରେ କାମ କରୁଥିବା ସେଇ ଲୋକ। କିଏ ସେ ଲୋକ? ସେ ହେଉଛନ୍ତି ସେଇ ଝିଅଟେ, that solitary reaper, okay, that solitary lass. ତ what is the answer? Come to the answer. When we read this poem, these pictures come to our mind: the scenic view and the picturesque sight of the highland area. Highland area ଅର୍ଥ ହେଉଛି the mountain area. The beautiful valley, shady oasis, that means shady hut, Arabian desert, island habits, as well as cutting and binding the grains with uttering the melancholy melodious song of that solitary girl relating to the past battles or natural calamities. ଅର୍ଥାତ୍ ଏଇ ଉତ୍ତର ମଧ୍ୟରେ ଆମେ ଟୋଟାଲ ଟପିକର ସବୁ ଜିନିଷକୁ କାଣିଚେ କାଣିଚେ ହେଲେ ମଧ୍ୟ କଭର କରିଗଲୁ। Her suitable voice is always memorable for us. ତେଣୁ କବିତା ପଢ଼ିଲା ପରେ, କବିଙ୍କର ବର୍ଣ୍ଣନାକୁ ଦେଖିଲା ପରେ ଆମ ମନ ଭିତରେ ଏଇଭଳି ଛବି ଆଙ୍କି ହୋଇଯିବ। କ୍ୱେଶ୍ଚନ ନମ୍ବର 2କୁ ଆମେ ପଳେଇ ଆସିବା। Why do you think Wordsworth has chosen the song of the nightingale and cuckoo for comparison with the solitary reaper song? Solitary reaper ଯୋଉ song, ଗୀତ ସହିତ କାହିଁକି କବି ନାଇଟିଙ୍ଗେଲ ପକ୍ଷୀ ଏବଂ କଏଲ ପକ୍ଷୀର, କୁକୁ ବାର୍ଡ ହେଉଛି କଏଲ ପକ୍ଷୀ, କୋଇଲିର ଗୀତ ସହିତ ତୁଳନା କରିଛନ୍ତି? ଆନ୍ସରକୁ ପଳେଇ ଆସ। Answer: When the poet William Wordsworth was passing by the valley, ଯେତିକି ବେଳେ ୱାର୍ଡସୱାର୍ଥ ସେଇ ଭେଲି ଦେଇ, ସେ ଉପତ୍ୟକା ଦେଇ ଅତିକ୍ରମ କରୁଛନ୍ତି, ଯାଉଛନ୍ତି। ଦି ପ୍ଲେଣ୍ଟିଭ ସଙ୍ଗ, ଦୁଃଖଦ ଗୀତ, ପ୍ଲେଣ୍ଟିଭ ସଙ୍ଗ ବହିରେ ଅଛି। ଓକେ, ପ୍ଲେଣ୍ଟିଭ ନାମ୍ବାର ସେଠି ଅଛି, ପ୍ଲେଣ୍ଟିଭ ସଙ୍ଗ ଲେଖିଛି ମୁଁ। ୱିଥ୍ the ସୁଇଟଫୁଲ ଲିରିକ୍ସ, ଏବଂ ଲିରିକ୍ସଟା କଣ ହେଉଛି? ମାନେ ସୁନ୍ଦର ଲିରିକ୍ସ ଗୀତଟା ଗାଉଛି। ଟଚ୍ his heart, ତାଙ୍କ ହୃଦୟକୁ ଟଚ୍ କରିଛି, ସ୍ପର୍ଶ କରିଛି। He guessed the melancholy strain, ସେ ଅନୁମାନ କରୁଛନ୍ତି ଏଇ ମେଲାନକଲି ଷ୍ଟ୍ରେନ୍ ମତଲବ କଣ ନା ଦୁଃଖଦ ଗୀତଟି। ଏଠି ମେଲାନକଲି ମଧ୍ୟ sad, melancholy means sad, sad strain, strain ମାନେ ସଙ୍ଗୀତ ବା ଗୀତ। May be on old battles, କାହା ଉପରେ ଆଧାରିତ ହେଇଛି ଏଇଟା? ଗୋଟେ ବ୍ୟାଟଲ ଉପରେ ହେଇପାରେ। Events of day to day life, ଦୈନନ୍ଦିନ ଜୀବନର ଘଟଣା ଉପରେ ହେଇପାରେ। ଅର୍ ଦି ନ୍ୟାଚୁରାଲ କାଲାମିଟିସ୍, କିମ୍ବା ଗୋଟେ ପ୍ରାକୃତିକ ଦୁର୍ବିପାକ ଉପରେ ଆଧାରିତ ହେଇଛି। ଯାହା ଉପରେ ଆଧାରିତ ହଉନା କାହିଁକି, କିନ୍ତୁ ଗୋଟେ କଥା ସବୁ ଷ୍ଟାଞ୍ଜାରୁ ଜଣା ପଡୁଛି। ଫିଫ୍ଥ ଷ୍ଟାଞ୍ଜା ହଉ କି ସିକ୍ସ ଷ୍ଟାଞ୍ଜା ହଉ, ପ୍ରତ୍ୟେକ ଷ୍ଟାଞ୍ଜାକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ କଥା ଜଣା ପଡୁଛି। ଯଦିଓ theme of the song is vary from one stanza to another stanza, still then it has only one attribute, it has only one feature, that is the feature of sorrowful. That means which is full of sorrow. ଗୀତଟା କିନ୍ତୁ ସମ୍ପୂର୍ଣ୍ଣ ଦୁଃଖରେ ଭରା। Come here. Anyhow, ଯାହା ବି କାହିଁକି, her voice was more sweetful than the voice of the bird nightingale. ନାଇଟିଙ୍ଗଲର voice ଠାରୁ, ଯୋଉ ଭାରତର ବୁଲବୁଲ ପକ୍ଷୀ ବୋଲି ଆମେ କହୁଛୁ, ତାହାର ସ୍ୱର ଠାରୁ ଏ ଝିଅର ସ୍ୱର ବହୁତ ମଧୁର, ବହୁତ ସୁନ୍ଦର। ଆଉ ସେ ନାଇଟିଙ୍ଗଲ ପକ୍ଷୀ କଣ କରେ ନା, who sings the welcome notes to the weary travelers in Arabian desert. ଯୋଉ ନାଇଟିଙ୍ଗଲ ପକ୍ଷୀଟେ, ସେ କଣ କରେ ନା ଆରବିଆନ ଡେଜର୍ଟରେ, ଆରବ ମରୁଭୂମିରେ ପଥିକ ମାନଙ୍କୁ welcome note ଗାଇ ନିମନ୍ତ୍ରଣ କରିଥାଏ। ଓକେ, ଅର୍ଥାତ୍ ଆବାହନୀ ସଙ୍ଗୀତ ଗାଇକି ସେମାନଙ୍କର ଯୋଉ ୱେରି, ଯୋଉ ତାଙ୍କର କ୍ଳାନ୍ତ ହେଇ ପଡ଼ିଥାନ୍ତି, ତାକୁ ସେ ଲାଘବ କରିଥାଏ। ତାପରେ କଣ ହେଲା? And her voice, that means the voice of this solitary reaper, was also more attractive than the voice of the cuckoo. କୁକୁ ପକ୍ଷୀ, କୋଇଲି ପକ୍ଷୀର ସ୍ୱର ଠାରୁ ମଧ୍ୟ ତାର ସ୍ୱର ଆହୁରି ମଧୁର ଥିଲା। ଯୋଉ କୁକୁ ପକ୍ଷୀ, ଯୋଉ କୋଏଲ ପକ୍ଷୀ, ଯୋଉ କୋଇଲି କଣ କରେ ନା, who breaks the silence of the sea in Hebrides, ଯିଏକି ଯୋଉ ହେବ୍ରିଡିଜ୍ ଦ୍ୱୀପପୁଞ୍ଜ ରହିଛି, ସେଠାରେ ଯୋଉ ସମୁଦ୍ର ଶାନ୍ତ ହୋଇ ରହିଥାଏ, ତାକୁ ସେ ଅଶାନ୍ତ କରି ପକାଏ। ଉତ୍ତେଜିତ ହୋଇ ଉଠେ ସମୁଦ୍ର ତାର ସ୍ୱରକୁ ଶୁଣି। ତେଣୁ ସେହି କୋଇଲିର ସ୍ୱର ଠାରୁ ମଧ୍ୟ ସେଇ ଝିଅର ସ୍ୱର ମଧୁର ହୋଇଥିବାରୁ, so the poet has compared like this. ଏଇଭଳି ଭାବରେ ଏଇ ପାଇଁ କବି ଝିଅଟିକୁ କୁକୁ ପକ୍ଷୀ ଏବଂ ନାଇଟିଙ୍ଗେଲ ପକ୍ଷୀ ସହିତ
ତୁଳନା କରିଛନ୍ତି।
ଏବେ ପିଲେ, ଆମେ 3 ନମ୍ବର କ୍ୱେଶ୍ଚନକୁ ଯିବା। ଭାରି ଛୋଟ କ୍ୱେଶ୍ଚନଟେ ଏବଂ କ୍ୱେଶ୍ଚନର ଉତ୍ତର ମଧ୍ୟ ଭାରି ଛୋଟ। Whose song is sweeter according to the poet? କବିଙ୍କ ମତରେ କାହାର ଗୀତଟି ମଧୁର ଅଟେ? The nightingale and the cuckoos or the solitary reapers? ନାଇଟିଙ୍ଗଲର, ଅର୍ଥାତ୍ ଭାରତର ବୁଲବୁଲ ପକ୍ଷୀର, ନା କୋଇଲିର, ନା ଯୋଉ ଏକାକୀ ସେଇ ଶସ୍ୟ କଟାଳି ଝିଅଟିର? Answer is, according to the poet, the solitary reaper song is sweeter. କବିଙ୍କ ଭାଷାରେ ବା କବିଙ୍କ ମତରେ ଏକାକୀ ଯୋଉ ଶସ୍ୟ କଟାଳି ଝିଅଟିଏ ଶସ୍ୟ କାଟୁଥିଲା, ତାହାର ଗୀତଟି ମଧୁର ଅଟେ।
Thanks, my viewers and my learners. Many, many thanks to you for watching my videos. ଆଜି ପାଇଁ ଏତିକି। ପୁଣି ଆଗାମୀ ଦିନରେ। ଜୟ ଜଗନ୍ନାଥ, ଜୟ ସାଇରାମ।